ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସବୁ ବର୍ଗର ଲୋକଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଗୋଟିଏ ଜଙ୍ଗଲରେ ତିନି ଜଣ ମିତ୍ର ବାସ କରୁଥିଲେ, ସାପ, କଇଁଛ ଏବଂ ଗଧ। ସର୍ପଟିର ନାମ ଥିଲା ସହସ୍ରବୁଦ୍ଧି, କାରଣ ତା ପାଖରେ ହଜାରେ ବୁଦ୍ଧି ରହିଥିଲା। କଇଁଛଟିର ନାମ ଥିଲା ଶତବୁଦ୍ଧି, କାରଣ କଇଁଛକୁ ଲାଗୁଥିଲା କି ତା ଭିତରେ 100 ବୁଦ୍ଧି ରହିଛି। ଏବଂ ଗଧଟିର ନାମ ଥିଲା ଏକ ବୁଦ୍ଧି, କାରଣ ତା ଭିତରେ ଗୋଟିଏ ହିଁ ବୁଦ୍ଧି ରହିଥିଲା। ଗୋଟିଏ ଦିନର କଥା, କଇଁଛ ଏବଂ ସର୍ପ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ତାଙ୍କ ପାଖକୁ ଗଧ ଦୌଡ଼ି ଦୌଡ଼ି ଆସିଲା ଏବଂ କହିଲା କି ଏବେ କିଛି ସମୟ ତଳେ ଜଙ୍ଗଲର କୌଣସି ଏକ ସ୍ଥାନରେ ମୁଁ ନିଆଁ ଲାଗିଥିବାର ଦେଖିକରି ଆସିଲି। ଆମ ପାଇଁ ଏହି ସ୍ଥାନ ଜମା ବି ଏବେ ସୁରକ୍ଷିତ ନୁହେଁ, ତେଣୁ ଆମେ ଏବେ ଏହି ସ୍ଥାନକୁ ଛାଡ଼ିଦେଇ ଅନ୍ୟ ଏକ ସ୍ଥାନରେ ଯାଇ ବାସ କରିବା। ଥରେ ଚିନ୍ତା କର, ଯଦି କେବେ ବିପଦ ପଡ଼ିଲା ତେବେ ଆମେ କ'ଣ କରିବା? ସର୍ପ କହିଲା, ମିତ୍ର, ମୋତେ କୌଣସି ବିପଦର ଭୟ ନାହିଁ। ଯଦି କେବେ ଆମେ ବିପଦରେ ପଡ଼ୁ ତେବେ ମୋ ଭିତରେ ସହସ୍ର ବୁଦ୍ଧି ରହିଛି, ମୁଁ ତାହାର ପ୍ରୟୋଗ କରି ମୋ ନିଜକୁ ରକ୍ଷା କରିପାରିବି। କଇଁଛ କହିଲା, ଯଦି ମୁଁ କେବେ ବିପଦରେ ପଡ଼େ ତେବେ ମୁଁ ମୋର 100 ବୁଦ୍ଧିର ପ୍ରୟୋଗ କରି ମୋ ନିଜକୁ ରକ୍ଷା କରିବି। କିନ୍ତୁ ଆମକୁ ଆମର ମିତ୍ର ଏକ ବୁଦ୍ଧି ଗଧର ଚିନ୍ତା ହେଉଛି, ସେ ନିଜକୁ କିପରି ରକ୍ଷା କରିପାରିବ? କାରଣ ତା ପାଖରେ ତ ବୁଦ୍ଧି ହିଁ ନାହିଁ। ବୁଦ୍ଧିମାନ ମଣିଷ ପାଇଁ କେବେ କିଛି ବି ଅସମ୍ଭବ ନୁହେଁ, କିନ୍ତୁ ବିପଦ ପଡ଼ିବା ପୂର୍ବରୁ ଯେ ନିଜର ବୁଦ୍ଧି ବଳରେ ସେହି ବିପଦରୁ ମୁକୁଳିବାର ବାଟ ଖୋଜି ନିଏ, ବାସ୍ତବରେ ସେ ହିଁ ବୁଦ୍ଧିମାନ। କରଜ, ଶତ୍ରୁ, ରୋଗ ଏବଂ ଅଗ୍ନି, ଏହି ଚାରୋଟିକୁ ଯଦି ସମୟ ପୂର୍ବରୁ ଆପଣ ନିୟନ୍ତ୍ରଣକୁ ନ ଆଣିବେ ତେବେ ଏହି ଚାରୋଟି ଯାକ ମଣିଷ ପାଇଁ ଘାତକ ସିଦ୍ଧ ହୁଅନ୍ତି। ମଣିଷକୁ ସର୍ବଦା ଦୂରଦ୍ରଷ୍ଟା ହୋଇ ରହିବା ଉଚିତ। ଯେଉଁ ମଣିଷ ଭବିଷ୍ୟତର ପରିଣାମକୁ ଧ୍ୟାନରେ ରଖିକରି କାମ କରିଥାଏ, ସେ କେବେ ବି ବିପଦରେ ପଡ଼ିନଥାଏ। କୌଣସି କାମକୁ କରିବା ପୂର୍ବରୁ ଆମକୁ ତାହାର ପରିଣାମ ବିଷୟରେ ଚିନ୍ତା କରିବା ଉଚିତ। ସହସ୍ର ବୁଦ୍ଧି ନାମକ ସର୍ପକୁ ନିଜର ବୁଦ୍ଧିବଳ ଉପରେ ବହୁତ ହିଁ ଅଭିମାନ ଥିଲା। ସେ ଭାବିଲା, ଯଦି ଭବିଷ୍ୟତରେ ମୁଁ ସଙ୍କଟରେ ପଡ଼େ ତେବେ ମୁଁ କୌଣସି ନା କୌଣସି ଯୁକ୍ତି ଅବଶ୍ୟ ଚିନ୍ତା କରିବି। ବୁଦ୍ଧି କଇଁଛ ମଧ୍ୟ ଏହି ସମାନ କଥାକୁ ଚିନ୍ତା କରୁଥିଲା। ସେଥିପାଇଁ ସେମାନଙ୍କୁ କୌଣସି କଥାର କିଛି ବି ଚିନ୍ତା ନଥିଲା। ଗୋଟିଏ ଦିନ ଜଙ୍ଗଲରେ ସେହି ଅଳ୍ପ ନିଆଁ ଧୀରେ ଧୀରେ ବ୍ୟାପିଗଲା। ନିଆଁକୁ ଦେଖିକରି ସହସ୍ର ବୁଦ୍ଧି ନିଜର ହଜାରେ ବୁଦ୍ଧି ମାଧ୍ୟମରେ ଚିନ୍ତା କରିଲା ଏବଂ ଭାବିଲା, ମୁଁ କୌଣସି ଲମ୍ବା ବୃକ୍ଷ ଉପରକୁ ଚଢ଼ିଯିବି ଏବଂ ସେହି ବୃକ୍ଷର କୌଣସି ଏକ ଡାଳରେ ଗୁଡ଼ାଇ ହୋଇଯିବି। ସେହି ପର୍ଯ୍ୟନ୍ତ ନିଆଁ ପହଞ୍ଚି ପାରିବ ନାହିଁ। ଅଗ୍ନି ଶାନ୍ତ ହୋଇଯିବା ପରେ ମୁଁ ପୁନଃ ତଳକୁ ଆସିଯିବି। ସର୍ପ ଏପରି ହିଁ କରିଲା, ବୃକ୍ଷର ଅଗ୍ରଭାଗରେ ଯାଇ ଗୁଡ଼ାଇ ହୋଇ ରହିଲା। କଇଁଛଟି ଚିନ୍ତା କରିଲା କି ଏଇ ପାଖରେ କୌଣସି ସରୋବର ତ ନାହିଁ, ପୋଖରୀ ବି ନାହିଁ, ତେବେ ଏଇଠି ଯେଉଁ ଗୋବର ଗଦାଟି ରହିଛି ମୁଁ ତା ମଧ୍ୟରେ ପଶିଯିବା ଉଚିତ ହେବ। କଇଁଛଟି ପାଖରେ ଥିବା ଗୋବର ଗଦା ମଧ୍ୟରେ ଲୁଚିଗଲା। ଏବେ ଗଧଟି ମନେ ମନେ ଚିନ୍ତା କରିଲା କି ମୁଁ ଏବେ କ'ଣ କରିବି? ଏମାନଙ୍କର ପାଖରେ ହଜାରେ ଏବଂ 100 ବୁଦ୍ଧି ରହିଥିଲା ବୋଲି ଏମାନେ ବଞ୍ଚିଗଲେ, କିନ୍ତୁ ମୁଁ ମୋ ପାଖରେ କେବଳ ଗୋଟିଏ ହିଁ ବୁଦ୍ଧି ଅଛି, ତାହା ହେଉଛି ସଙ୍କଟ ଦେଖିକରି ପଳାୟନ କରିବା। ସେହି ସ୍ଥାନରୁ ଦୌଡ଼ି ପଳାଇଗଲା ଏବଂ ଦୌଡ଼ି ଦୌଡ଼ି ଜଙ୍ଗଲରୁ ବାହାରକୁ ଚାଲିଗଲା। ଏପଟେ ନିଆଁରେ ପୁରା ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଥାଏ। 2ରୁ 3 ଦିନ ଭିତରେ ପୁରା ଜଙ୍ଗଲ ଜଳିକରି ପାଉଁଶ ହୋଇଗଲା। ଧୀରେ ଧୀରେ ଯେବେ ଜଙ୍ଗଲରେ ଅଗ୍ନି ଶାନ୍ତ ହେଲା, ଗଧ ଚିନ୍ତା କରିଲା କି ଏବେ ଯାଇ ମୁଁ ମୋର ମିତ୍ରମାନଙ୍କ ସହ ଭେଟ ହେବି, ତାଙ୍କ ସହ ସାକ୍ଷାତକାର କରି ତାଙ୍କର ଅବସ୍ଥା ବିଷୟରେ ଗୋଟେ ଥର ଦେଖିନେବା ଉଚିତ। ମୁଁ ଥରେ ଦେଖେ ସେମାନେ କିପରି ଅଛନ୍ତି। ଗଧ ଜଙ୍ଗଲ ମଧ୍ୟକୁ ଯାଇ ନିଜର ମିତ୍ରମାନଙ୍କ ସ୍ଥାନକୁ ଚାଲିଗଲା। ସେହି ସ୍ଥାନକୁ ଯିବା ପରେ ଗଧଟି ଦେଖିଲା କି ବୃକ୍ଷର ଉପରି ଭାଗରେ ଦରପୋଡ଼ା ଅବସ୍ଥାରେ ସର୍ପଟି ଝୁଲୁଛି। କଇଁଛକୁ ଦେଖିଲା ତ ସେ ଗୋବର ଗଦା ମଧ୍ୟରେ ପୂରାପୂରି ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ଦେଖିକରି ଗଧଟି ମନରେ ଚିନ୍ତା କରିଲା, ଭଲ ହେଲା କି ମୋ ପାଖରେ ଗୋଟିଏ ହିଁ ବୁଦ୍ଧି ରହିଛି, ନହେଲେ ମୋର ମଧ୍ୟ ଏମିତି ଅବସ୍ଥା ହୋଇଥାନ୍ତା। କୁହାଯାଏ, ବେଳେବେଳେ ଅଧିକ ବୁଦ୍ଧିମାନ ମଣିଷ ନିଜର ଅତି ପ୍ରବଳ ବୁଦ୍ଧିର ଅଭିମାନରେ ଆସି ବହୁତ ହିଁ ବଡ଼ ମୂର୍ଖାମି କରିବସନ୍ତି, ଯାହାର ପରିଣାମ ବହୁତ ହିଁ ଖରାପ ହୋଇଥାଏ। ହେଲେ ବି ନିଜର ଜ୍ଞାନ ଉପରେ ଅଭିମାନ କରିବା ଉଚିତ ନୁହେଁ।
ଏବଂ କେହି ଯଦି ଆମର ଭଲ ପାଇଁ, ଆମର ମଙ୍ଗଳ ପାଇଁ କିଛି କଥା କହୁଛି, ତେବେ ତାକୁ କଦାପି ଅଶୁଣା କରିବା ଉଚିତ ନୁହେଁ, ଅଣଦେଖା କରିବା ଉଚିତ ନୁହେଁ। ଯେତେବେଳେ ମଣିଷକୁ ନିଜର ଯୋଗ୍ୟତା ଉପରେ ଅଭିମାନ ଏବଂ ଅହଙ୍କାର ଆସିଯାଏ, ସେତେବେଳେ ସିଏ ଅଳସୁଆ ହୋଇଯାଏ। ଠିକ୍ ସେଇ ଠେକୁଆ ଭଳି ଯେ କଇଁଛ ସହିତ ପ୍ରତିସ୍ପର୍ଦ୍ଧା କରିବା ସମୟରେ କିଛି ବାଟ ଆଗେଇ ଯାଇ ଶୋଇପଡ଼ିଲା ଏବଂ ନିରନ୍ତର ଚାଲୁଥିବା କଇଁଛ ଯାଇ ନିଜର ଲକ୍ଷ୍ୟସ୍ଥଳରେ ଅତି ସହଜରେ ପହଞ୍ଚିଗଲା। ଗଧର ଜୀବନ ବଞ୍ଚିଗଲା ଏଥିପାଇଁ, କାରଣ ସେ ଅଳସୁଆ ହେଲା ନାହିଁ ଏବଂ ବିପଦକୁ ସାମ୍ନାରେ ଦେଖି ଦୌଡ଼ିବା ଆରମ୍ଭ କରିଦେଲା। ଗଧ ମଧ୍ୟରେ ଏକ ବିଶେଷ ଗୁଣ ଥାଏ, ସେ କେବେ ହେଲେ ଅଳସୁଆ ନୁହେଁ। ତାକୁ ଯେଉଁ ସମୟରେ ଯେଉଁ କାମ ବି ଦିଆଯାଉ, ସେ ସେହି କାମକୁ ସର୍ବଦା ତତ୍ପରର ସହିତ କରିଥାଏ ଏବଂ ବିନା ଥକି, ବିନା କୌଣସି ତର୍କ ବିତର୍କ କରି ଦିଆଯାଇଥିବା କାମକୁ ସେ ପୂରା କରିଦିଏ। ସେ କେବେ ବି କହେ ନାହିଁ କି ମୋର କାମରେ ମନ ନାହିଁ, କି ମୁଁ ଆଜି ଆରାମ କରିବି, କି ମୁଁ ଆଜି ବିଶ୍ରାମ କରିବି। ଆମ ସମସ୍ତଙ୍କୁ ଗଧଠାରୁ ଏହି ଗୁଣ ଶିଖିବା ଉଚିତ। ଯେଉଁମାନେ ନିରନ୍ତର ନିଜର କର୍ମ କରିଚାଲନ୍ତି, କେବଳ ସେଇମାନେ ହିଁ ନିଜର ଲକ୍ଷ୍ୟ ପଥରେ ପହଞ୍ଚି ପାରନ୍ତି। ଅଳସୁଆ ଏବଂ କାମଚୋର ମଣିଷ କଦାପି ସଫଳ ଜୀବନ ବଞ୍ଚିପାରନ୍ତି ନାହିଁ। ଗଧଠାରୁ ଶିଖିବା ଭଳି ଦ୍ୱିତୀୟ ଗୁଣ ହେଉଛି, ଗୋଟିଏ ଗଧ ଯେପରି ସବୁ ପରିସ୍ଥିତିରେ ନିଜକୁ ପ୍ରସ୍ତୁତ ରଖିଥାଏ, ଖରା ହେଉ ବା ଶୀତ, ସେ କେବେ ବି ଋତୁକୁ ଦେଖିକରି ନିଜର କାମ କରିନଥାଏ। ସିଏ ସବୁ ଋତୁରେ ନିଜକୁ ପ୍ରସ୍ତୁତ କରିଥାଏ, ନିଜର କାମକୁ ପୂରା କରିବା ଜାଣିଥାଏ। ମଣିଷକୁ ବି ସବୁ ପରିସ୍ଥିତିରେ ସବୁ ପରିସ୍ଥିତି ସହିତ ଲଢ଼ିବା ଉଚିତ, ତା ପାଇଁ ନିଜକୁ ପ୍ରସ୍ତୁତ ରଖିବା ଉଚିତ, କାରଣ ଜଣା ନାହିଁ କେତେବେଳେ ଏବଂ କେଉଁ ପରିସ୍ଥିତିରେ କେଉଁଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କେବଳ ନିଜକୁ ସର୍ବଦା ଗୋଟିଏ ସ୍ଥିତିରେ ହିଁ ରଖିବେ, ତେବେ ମନେ ରଖିବେ ବିପରୀତ ପରିସ୍ଥିତିମାନଙ୍କୁ ଆପଣ ସାମ୍ନା କରିପାରିବେ ନାହିଁ। ଯେମିତିକି ଗୋଟିଏ ମଣିଷ ନିଜର ଜୀବନରେ ଯଦି ଅର୍ଥର ଅଭାବ କ'ଣ, ଦାରିଦ୍ର୍ୟତା କ'ଣ ଏବଂ ଗରିବୀ କ'ଣ ଏସବୁ କେବେ ହେଲେ ଦେଖିନଥିବ କି ଜାଣିନଥିବ, ତେବେ ଦରିଦ୍ରତା ଏବଂ ଗରିବୀ ସହିତ ଲଢ଼େଇ କରିବ କେମିତି? ସେଥିପାଇଁ ସମୟ ସହିତ ସର୍ବଦା ଖାପ ଖୁଆଇ ଚଳିବା ଉଚିତ ଏବଂ ଆପଣ ସମୟ ସହିତ ବିପରୀତ ପରିସ୍ଥିତି ସହିତ ସେତେବେଳେ ଲଢ଼ିପାରିବେ ଯେତେବେଳେ ଆପଣ ପୂର୍ବରୁ ସେଥିପାଇଁ ପ୍ରସ୍ତୁତ ଥିବେ। ଯିଏ ସମୟ ଏବଂ ପରିସ୍ଥିତି ସହିତ ନିଜକୁ ବଦଳାଏ ନାହିଁ, ସେ କେବେ ବି ସୁଖୀ ହୁଏ ନାହିଁ। ଗଧର ତୃତୀୟ ଶିକ୍ଷା ହେଉଛି ଏଇଆ କି ଆପଣଙ୍କ ପାଖରେ ବର୍ତ୍ତମାନ ଯାହା ବି ଅଛି ସେତିକିରେ ହିଁ ସନ୍ତୁଷ୍ଟ ହେବା ଶିଖନ୍ତୁ। ଯେମିତି ଗଧ କେବେ ବି ଖାଦ୍ୟକୁ ନେଇକରି ନିଜର ମାଲିକ ସହିତ ଝଗଡ଼ା କରେ ନାହିଁ, ମାଲିକକୁ ସର୍ବଦା ଯାହା ବି ମାଲିକ ଦିଏ ସେତିକି ଖାଇକରି ସେ ସନ୍ତୁଷ୍ଟ ହୋଇଯାଏ ଏବଂ ପୁରା ଉତ୍ସାହର ସହିତ ନିଜର କାମକୁ କରିଥାଏ। ମଣିଷ ଏକଥା ବୁଝିବା ଉଚିତ କି ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ଦରକାର। କେବେ ହେଲେ ଭାବିବେନି ପଡ଼ୋଶୀ ଏତେ ଭଲରେ ଖାଉଛି, ଏତେ ଭଲ ପିନ୍ଧୁଛି, ମୋତେ ବି ଏମିତି ଜୀବନ ବଞ୍ଚିବା ଉଚିତ, ସେଥିପାଇଁ କରଜ କରିବାକୁ ପଡ଼ୁ ପଛେ। ନିଜ ପାଇଁ ଭଲ ଚାହିଁବା କିଛି ବି ଖରାପ କଥା ନୁହେଁ, କିନ୍ତୁ ସେଇଟା କେବଳ ନିଜର ଭବିଷ୍ୟତ ପାଇଁ ହିଁ ଚିନ୍ତା କରନ୍ତୁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯେତିକି ମିଳୁଛି ସେତିକିରେ ହିଁ ସନ୍ତୁଷ୍ଟ ହୁଅନ୍ତୁ, କାରଣ ମଣିଷ ଇଚ୍ଛା କେବେ ସମାପ୍ତ ହୁଏ ନାହିଁ। ଗୋଟିଏ ଇଚ୍ଛା ସମାପ୍ତ ହେବା ପରେ ଅନ୍ୟ ଇଚ୍ଛା ଛିଡ଼ା ହୋଇଯାଏ। ସେଥିପାଇଁ ସନ୍ତୁଷ୍ଟ ହୁଅନ୍ତୁ ଏବଂ ସର୍ବଦା ଖୁସିରେ ରୁହନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।